କଂଗ୍ରେସ ଆରମ୍ଭ କରିଛି ଭାରତ ଯୋଡ଼ ଯାତ୍ରା। ଏହି ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇଛି ଏବଂ ଶେଷରେ କାଶ୍ମୀରରେ ଶେଷ ହେବ। 12 ଦିନରେ ପହଞ୍ଚି ସାରିଛି ଏହି ଯାତ୍ରା। ଏହାକୁ ନେଇ ଅନେକ ପ୍ରକାର ଟିପ୍ପଣୀ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଯାତ୍ରାର ନେତୃତ୍ୱ ନେଉଛନ୍ତି ରାହୁଲ ଗାନ୍ଧୀ। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବର୍ତ୍ତମାନ ସମୟରେ ଭାରତ ଯୋଡ଼ ଯାତ୍ରା ଚାଲିଥିବା ବେଳେ ଅନ୍ୟପଟେ ରାହୁଲଙ୍କୁ ଅଧ୍ୟକ୍ଷ କରିବା ପାଇଁ 6ଟି ରାଜ୍ୟ ପ୍ରସ୍ତାବ ପାରିତ କରିଛନ୍ତି। ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆଗାମୀ ସମୟରେ କଂଗ୍ରେସର ଅଧ୍ୟକ୍ଷ ପଦ କିଏ ହେବେ, କାରଣ 17 ଅକ୍ଟୋବରରେ ଭୋଟିଂ ରହିଛି। ଏଭଳି କ୍ଷେତ୍ରରେ ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କଂଗ୍ରେସର ମଙ୍ଗ କିଏ ଧରିବ। ଏହାକୁ ନେଇ ଆଜିର ବିତର୍କ, କିଏ ଧରିବ କଂଗ୍ରେସ ମଙ୍ଗ? କିଏ ଧରିବ କଂଗ୍ରେସ ମଙ୍ଗ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ଲଳିତ ମୋହନ ଦାସ ଅଧିକାରୀ, ଆପର ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ରମାରଞ୍ଜନ ବଳିୟାର ସିଂ, ବିଜେପି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, ଏବଂ ତାଙ୍କ ଡାହାଣ ପଟେ ରହିଛନ୍ତି ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କିନ୍ତୁ ପ୍ରଶାନ୍ତ ବାବୁ, ଆପଣଙ୍କ ଠାରୁ ହିଁ ଆଲୋଚନା ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ କଂଗ୍ରେସର ମଙ୍ଗ କିଏ ଧରିବେ, ଆପଣଙ୍କ ଆକଳନ କ'ଣ କହୁଛି? ଏବଂ ଅପରପକ୍ଷରେ ଯେଉଁ ଭାରତ ଯୋଡ଼ ଯାତ୍ରା ଜରିଆରେ ବର୍ତ୍ତମାନ ଏ ଆହ୍ୱାନ ସାମ୍ନାକୁ ଆଣୁଛନ୍ତି ରାହୁଲ ଗାନ୍ଧୀ, ଆପଣଙ୍କୁ ଲାଗୁଛି କି ଯେ ପରିକ୍ରମା ଜରିଆରେ ପରିବର୍ତ୍ତନ ସମ୍ଭବ?
ବିଲକୁଲ। ଆମ ଦେଶରେ ଯେତେବେଳେ କିଛି ବଡ଼ ଧରଣର ପଦଯାତ୍ରା ହେଇଛି, ସେ ବହୁତ ବଡ଼ ପରିବର୍ତ୍ତନ ନେଇକି ଆସିଛି। ଏବଂ ଦୁଇଟା ଜିନିଷ ଏଠି, ଯେଉଁ କଥା ଆପଣ କହିଲେ ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେଉଛି, ରାହୁଲ ଗାନ୍ଧୀ ସେଣ୍ଟର ପଏଣ୍ଟ ଫୋକସ୍ରେ ଅଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଏକା ଏ ପଦଯାତ୍ରାକୁ ଲିଡ୍ କରୁନାହାନ୍ତି। ଏ ପଦଯାତ୍ରା ଗୋଟେ ରାଜନୈତିକ ପଦଯାତ୍ରା ଆଦୌ ନୁହେଁ। ଯଦିଓ କଂଗ୍ରେସ ଦଳ ତରଫରୁ ଏ ପଦଯାତ୍ରା ଆରମ୍ଭ କରାଯାଇଛି, କିନ୍ତୁ ତା ସହିତ ଆମର ଯେଉଁ ସିଭିଲ୍ ସୋସାଇଟି ଅଛି, ନାଗରିକ ସମାଜ, ସେମାନେ ୟା ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ ହେଇକି ଅଛନ୍ତି। ବହୁତ କଂଗ୍ରେସ ଦଳରେ ନଥିବା ଲୋକ, ଆମର ସାଧାରଣ ଜନତା ଯେଉଁମାନେ, ସେମାନେ ମଧ୍ୟ ୟା ସାଙ୍ଗରେ ଇନଭଲ୍ଭ ହେଉଛନ୍ତି। ଏବଂ ଯେତେବେଳେ ଆପଣଙ୍କର ପଦଯାତ୍ରା ଯେଉଁ ଯେଉଁ ଜାଗା ଦେଇକି ଯାଉଛି, ସେ ରାସ୍ତାରେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଯେ ସବୁ କଂଗ୍ରେସର ଭୋଟର ସେ କଥା ଆମେ ଆଦୌ କହିପାରିବା ନାହିଁ। କିନ୍ତୁ ଯେଉଁ ପର୍ପୋଜ୍ ନେଇକି ଏଇଟା କରାଯାଇଛି ଏବଂ ଯେଉଁ ଇଣ୍ଟେନସନ୍ ନେଇକି କରାଯାଇଛି, ତାକୁ ଯେଉଁମାନେ ଅନୁଭବ କରିପାରୁଛନ୍ତି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ପଦଯାତ୍ରାରେ ସାମିଲ ହେଉଛନ୍ତି।
ପର୍ପୋଜ କ'ଣ ପ୍ରଶାନ୍ତ ବାବୁ?
ପର୍ପୋଜ ହେଉଛି ପ୍ରଥମ କଥା ଯେ ଭାରତ ଯୋଡ଼ ଯାତ୍ରାର ପର୍ପୋଜ ହେଲା ଏଇଆ ଯେ ବିଗତ 8 ବର୍ଷ ଧରି ଦେଶରେ ଯେଉଁ ନଫରତ, ଯେଉଁ ଘୃଣା, ଯେଉଁ ହିଂସା, ଯେଉଁ ବିଦ୍ୱେଷ ଭାବ ଦେଖାଦେଇଛି, ତାକୁ ଆମକୁ କାଟିବାକୁ ପଡ଼ିବ। ତେଣୁକରି ଏହାର ସ୍ଲୋଗାନ ହେଉଛି ନଫରତ ଛୋଡ଼ୋ ଭାରତ ଯୋଡ଼ୋ।
କିଏ ପ୍ରକୃତରେ ନଫରତ ଫେଲାଉଛି ବା କିଏ ଘୃଣା ଭାବ ସୃଷ୍ଟି କରୁଛି?
କିଏ କରୁଛି ଆପଣ ଜାଣିନାହାନ୍ତି କି? ଏଇ 8 ବର୍ଷ ଭିତରେ କେନ୍ଦ୍ରରେ ଯେତେବେଳେ ବିଜେପି ସରକାର ଶାସନକୁ ଆସିଲେ, ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ସବୁବେଳେ ଆପଣ ଦେଖିବେ ଯେଉଁ ନାରେଟିଭ୍ କ୍ରିଏଟ୍ କରାହେଉଛି ଦେଶର ଅସଲ ମୁଦ୍ଦା, ଅସଲ ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ, ଯେଉଁ ନ୍ୟାରେଟିଭ୍ ସବୁବେଳେ କେତେବେଳେ ହିଜାବ, କେତେବେଳେ ହଲାଲ, କେତେବେଳେ ହିନ୍ଦୁ ତ କେତେବେଳେ ମୁସଲମାନ, କେତେବେଳେ ଆବାଜାନ, କେତେବେଳେ ଭାଇଜାନ, 80 20, ଏଇସବୁ ପ୍ରସଙ୍ଗ ନେଇକରି, ଏ ଯେଉଁ ଭାରତ ପାକିସ୍ତାନ, ଏଇ ପ୍ରସଙ୍ଗ ନେଇକରି ଦେଶ ସବୁବେଳେ 7-8 ବର୍ଷ ଧରି ଆମେ ଲଢ଼େଇ କରୁଛୁ। ଏବଂ ଦେଶର ଯେଉଁ ଭାଇଚାରା, ଯେଉଁ ସଂସ୍କୃତି ଏବଂ ଆମର ଯେଉଁ ଅଖଣ୍ଡ ମାନେ ବିବିଧତା ଭିତରେ ଏକତା, ଏଇ ଜିନିଷଟି କେଉଁଠି ନା କେଉଁଠି ଆଜିର ଦିନରେ ପରାହତ ହେଉଛି। ତେଣୁ ସମଗ୍ର ଭାରତବର୍ଷକୁ ଏକାଠି ଯୋଡ଼ିବା ଏବଂ ତା ସହିତ ଏ ଯାତ୍ରାର ଆଉ ଗୋଟେ ଜିନିଷ ହେଉଛି ଯେ ଜଣେ ଯେ ଯାତ୍ରାରେ 3500ରୁ ଅଧିକା କିଲୋମିଟର ପାଦରେ ଚାଲିବେ, ଡେଫିନାଇଟଲି ଗୋଟେ ଡିସ୍କଭରି ଅଫ୍ ଇଣ୍ଡିଆ ହେବ ତାଙ୍କ ପାଇଁ, କିଛି ଭିନ୍ନ ଅନୁଭୂତି ଆଣିବ। ବିଭିନ୍ନ ରାଜ୍ୟରେ ବିଭିନ୍ନ ସଂସ୍କୃତି, ବିଭିନ୍ନ ଭାଷା ଏବଂ ଲୋକଙ୍କର ଚାଲିଚଳନ ସବୁ ଅଲଗା ଅଲଗା ଆମ ଦେଶର।
କଂଗ୍ରେସକୁ ଆଗକୁ ବଢିବା ପାଇଁ ଆଉ କିଛି ଅନୁଭୂତି ରାହୁଲ ଗାନ୍ଧୀଙ୍କ ପାଖରେ ଦେଖିବାକୁ ମିଳିବ କି, ସେ ଦିଗକୁ ନେଇ ଚର୍ଚ୍ଚା କରିବି। ଏବଂ ରମାରଞ୍ଜନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବି ଯେ ବର୍ତ୍ତମାନ ସମୟରେ ଦେଶରେ ଅନେକ ପ୍ରସଙ୍ଗ ରହିଛି, ଖାସ କରି ବେରୋଜଗାରୀ କଥା କୁହନ୍ତୁ ଆପଣ, ଦରଦାମ ବୃଦ୍ଧି କଥା କୁହନ୍ତୁ, ଅନେକ ପ୍ରସଙ୍ଗ ରହିଥିବା ସତ୍ତ୍ୱେ ଯେଉଁ କଥା ପ୍ରଶାନ୍ତ ବାବୁ ଆଭାସ ଦେଉଛନ୍ତି ଯେ ହିଂସା ସୃଷ୍ଟି କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି କି, ବିବିଧତା ଭିତରେ ଯେଉଁ ଏକତା ରହିଛି ତାକୁ ଭଙ୍ଗ କରିବା ପାଇଁ ଆପଣ ମଧ୍ୟ ଚେଷ୍ଟା କରୁଛନ୍ତି?
ଶୁଣନ୍ତୁ, ଭାରତବର୍ଷର ୟୁନିଟି ଇନ୍ ଡାଇଭର୍ସିଟି ଏ କଥା ଆମେ ପିଲାଦିନୁ ପାଠ ପଢ଼ି ଆସିଛେ ଏବଂ ଯେଉଁ କଥା କୁହାଯାଉଛି ଯେ ଘୃଣା କଥା କରିବା ପାଇଁ ଗୋଟେ ସିଡୋ ସେକୁଲାରିଜମର କଥା କଂଗ୍ରେସ କହି ଆସିଛି। ଏବଂ ଆଜି ନରେନ୍ଦ୍ର ମୋଦି ଦୀର୍ଘ 8 ବର୍ଷ ହେଲା ଯେଉଁ ଶାସନ ଦାୟିତ୍ୱରେ ଅଛନ୍ତି, ସେ ପ୍ରାରମ୍ଭରୁ କହିଛନ୍ତି ଯେ ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ। ସବକା ଅର୍ଥ ହେଉଛି ଯେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ଆଞ୍ଚଳିକ ବିଭେଦ ନିର୍ବିଶେଷରେ ସବୁ ଶ୍ରେଣୀର, ସବୁ ଧର୍ମର, ସବୁ ବର୍ଗର ଲୋକଙ୍କର ବିକାଶ କରିବା ଏବଂ ସମସ୍ତଙ୍କୁ ନେଇକି ଚାଲିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ଏବଂ ଯେଉଁ କଥା ଆଗରୁ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ ସାମ୍ପ୍ରଦାୟିକ ଦଙ୍ଗା ହେବ ଏବଂ ବିଭିନ୍ନ ପ୍ରକାରର କଥା ହେବ, ହିନ୍ଦୁବାଦୀ ମାନେ ଉଗ୍ର ହେବେ, ଏସବୁ ବିଭିନ୍ନ କଥା ପ୍ରଚାର କରାଯାଉଥିଲା ଆଗରୁ। ଆଜି ଦୀର୍ଘ 8 ବର୍ଷ ଭିତରେ ନା ଆଭ୍ୟନ୍ତରୀଣ ନା ସାମ୍ପ୍ରଦାୟିକ ଦଙ୍ଗା ଏବଂ ରାଷ୍ଟ୍ରୀୟ ସୁରକ୍ଷା କଥା କୁହନ୍ତୁ, ବୈଦେଶିକ ନୀତି କଥା କୁହନ୍ତୁ, ଆଉ ମାନେ ସଦ୍ଭାବପୂର୍ଣ୍ଣ ମାନେ ସମ୍ପର୍କ କଥା କୁହନ୍ତୁ, ଆଗରୁ ଯେଉଁ ଖଲିସ୍ତାନ କଥା ଥିଲା ବା ବୋଡ଼ୋ ମାନେ ଆନ୍ଦୋଳନ କଥା ଥିଲା, ଆଭ୍ୟନ୍ତରୀଣ ଯେଉଁ ଅଶାନ୍ତି ଥିଲା, ତା ଆଜି ନାହିଁ। ସେ ଦୃଷ୍ଟିକୋଣରୁ ଆଜି ଆମେ ସେ କଥା କହିବା ଉଚିତ ହେବ ନାହିଁ। ଦ୍ୱିତୀୟତଃ ଯେ ଯେଉଁ କଥା, ଯେଉଁ 370 ଧାରା କଥା କୁହନ୍ତୁ ବା ଆପଣଙ୍କର ଯେଉଁ ତିନି ତଲାକର କଥା କୁହନ୍ତୁ, ସେ ହେଉଛି ମୁସଲିମ ସମ୍ପ୍ରଦାୟର କଥା। ମା ମାନେ, ଭଉଣୀମାନେ ଯେଉଁଭଳି ଭାବରେ ନିର୍ଯାତିତ ହେଉଥିଲେ, ସେମାନେ ମୁସଲମାନ ସମ୍ପ୍ରଦାୟର ଏବଂ ସେଇମାନଙ୍କର ସାମାଜିକ ଉତ୍ଥାନ ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ କଥା କରିଛି, ଆଜି ଅନେକ ମୁସଲିମ ସେଥିରେ ଖୁସି ହେଉଛନ୍ତି ଏବଂ ମୁସଲିମ ମହିଳାମାନେ ବିଶେଷ କରି ବାହା ବାହା ଜଣାଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ତେଣୁ ଏଭଳି ସ୍ଥିତିରେ ଆମେ ସାମ୍ପ୍ରଦାୟିକ କଥା କହିବା, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ଭାରତ ଯୋଡ଼ କଥା କହୁଛି, କଂଗ୍ରେସ ତାଙ୍କ ନିଜ ଦଳକୁ ତୋଡ଼ ଲକ୍ଷ୍ୟରେ ଅଛି, ଯେଉଁଥିପାଇଁ 23G ହେଇଛି ଏବଂ ଯେଉଁଥିପାଇଁ ଆପଣଙ୍କର ମାନେ ବହୁ ତୁଙ୍ଗ ନେତା ଦଳ ଛାଡ଼ିକି ଯାଇଛନ୍ତି। ନିକଟରେ ମଧ୍ୟ କାଶ୍ମୀରର ଆଜାଦ ସିଏ ମଧ୍ୟ ଛାଡ଼ିକି ଯାଇଛନ୍ତି ଏବଂ କଂଗ୍ରେସ ପଞ୍ଜାବରେ ତାଙ୍କର ମୁଖ୍ୟମନ୍ତ୍ରୀ, ଅନେକ କଥା ଅଛି। ତ ସେ ଦୃଷ୍ଟିକୋଣରୁ
କଂଗ୍ରେସରୁ ଯେ କେବଳ ଅନେକ ଛାଡ଼ିକି ଯାଉଛନ୍ତି ତା ନୁହେଁ, ବିଜେପିରେ ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ଛାଡ଼ିକି କଂଗ୍ରେସରେ ମିଶୁଛନ୍ତି ଏବଂ ବିଜେପିରେ ମଧ୍ୟ ଅନ୍ତକନ୍ଦଳ ରହିଛି। ମୁଁ ସେ ଦିଗକୁ ଆସିବି, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବି। ଲଳିତ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଖାସ କରି ଆପଣ ଓଡ଼ିଶାରେ କାହାର ବିକଳ୍ପ ନିଜକୁ ଭାବୁଛନ୍ତି ପ୍ରକୃତରେ?
ଓଡ଼ିଶାର ଆମେ ଜନତାର ବିକଳ୍ପ ଭାବୁଛୁ, କାହିଁକି ନା ଜନତା ଦେଖି ସାରିଲେଣି 22 ବର୍ଷ ସରକାର, ତା ପୂର୍ବରୁ ସେମାନେ କଂଗ୍ରେସ ଦେଖି ସାରିଛନ୍ତି, ବିଜେପି ସେଣ୍ଟର ଦେଖି ସାରିଛନ୍ତି କେମିତି କାମ କରୁଛି, କେମିତି କ'ଣ ହିନ୍ଦୁ ମୁସଲିମକୁ କେମିତି ଲଢ଼ଉଛି, ସେସବୁ ଦେଖି ସାରିଛନ୍ତି। ଆମେ ବିକଳ୍ପ ହେଲୁ ସାଧାରଣ ଜନତାଙ୍କର। ଜନତାଙ୍କର ଯେଉଁ ଦରକାର ମୁଦ୍ଦା, ତାଙ୍କର ଦରକାର କ'ଣ, ଜନତା ସରକାର କାହିଁକି ବନାଏ ଏଇଥିପାଇଁ କି ତାକୁ ପଢ଼ା ମିଳିବ, ଏଜୁକେସନ୍ ଭଲସେ ମିଳିବ, ତାକୁ ସ୍ୱାସ୍ଥ୍ୟ ସେବା ଭଲସେ ମିଳିବ, ତାକୁ ରୋଜଗାରଟିଏ ମିଳିବ, ଚାଷୀକୁ ଉଚିତ ମୂଲ୍ୟ ମିଳିବ ଏବଂ ପାଣି, ବିଜୁଳି ଏଗୁଡ଼ା ସବୁ ଶସ୍ତା ଦାମରେ କିମ୍ବା ଫ୍ରିରେ ମିଳିବ। ସୋ that ଯେଉଁଟାକି ବେସିକ୍ ନିଡ୍, ଆଜିକାଲି ଇଲେକ୍ଟ୍ରିସିଟି ହଉ, ଆପଣ ପାଣି ହଉ, ଏଗୁଡ଼ା ବେସିକ୍ ନିଡ୍ ସମସ୍ତଙ୍କର ରହିଛି। ତ ସେଇ ଦୃଷ୍ଟିରେ ଦେଖିବାକୁ ଗଲେ 75 ବର୍ଷର ଆମର ଭାରତର ଯେ ଯିଏ କଂଗ୍ରେସ ବି ଆସିଲାଣି,
ଟଙ୍କିକିଆ ଚାଉଳ ମିଳୁଛି ବୋଲି ତାକୁ ନେଇ ରାଜନୀତି କରୁଛନ୍ତି, ଆପଣ କହୁଛନ୍ତି ପୁରା ଫ୍ରି, ପୁରା ଶସ୍ତା।
ନାଇଁ, ସେଇଟା ତ ରାଜନୀତି ହେଉଛି, ହେଲେ ସେଇଥିରୁ ମିଳୁଛି କ'ଣ? ଆପଣ ଟଙ୍କିକିଆ ରାଜ୍ୟ ଦେଇକି ଲୋକଙ୍କର କ'ଣ ଡେଭଲପମେଣ୍ଟ କରିପାରୁଛନ୍ତି?
ଆପଣ ପୁରା ଶସ୍ତା ଦେଲେ କ'ଣ ଡେଭଲପମେଣ୍ଟ ହବ?
ସେଇ କଥା କହୁଛି ପରା। ଆମର ସ୍ୱାସ୍ଥ୍ୟ ସେବା, ଆମର ଏଜୁକେସନ ସଂସ୍ଥା, ଲୋକଙ୍କୁ ଜଣେ, ମୁଁ ଗୋଟିଏ ଏକ୍ଜାମ୍ପଲ ଦେବି, ଜଣେ ରିକ୍ସାବାଲା, ତା ପୁଅ ଏବେ ଦିଲ୍ଲୀରେ ଆମ ଏଜୁକେସନ ସିଷ୍ଟମ ଯୋଗୁଁ ସିଏ IIT ଏବେ କ୍ଲିୟର କଲା, IIT advance. Show ରିକ୍ସ ତାକୁ ଏଇଭଳିଆ ଏଜୁକେସନ ଦିଆହେଇଛି, ସିଏ IIT clear କଲା। କ୍ଲିୟର କଲା ପରେ ସିଏ କ'ଣ କରିବ? ତାର ଘରର ଯେଉଁ ଦରିଦ୍ରତା ସିଏ ଦୂର କରିବ ନାହିଁ। ସିଏ ଯେତେବେଳେ IITରୁ ବାହାରିବ, ସେ ଟଙ୍କା 2 ଲକ୍ଷ 3 ଲକ୍ଷ ସାଲାରୀ କମେଇବ ପର ମନ୍ଥ, ମାନେ ତାର ଘରର, ତାର ପରିବାରର ସବୁ ଦରିଦ୍ରତା ଦୂର ହେଇଗଲା। ସେଇଭଳିଆ ଯଦି ଆମେ ସବୁ ପିଲାଙ୍କୁ ଓଡ଼ିଶାରେ ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟରେ, ସବୁ ଗାଁରେ, ସବୁ ଘରରେ ପିଲାଙ୍କୁ ଯଦି ଆମେ ଭଲସେ ପଢ଼େଇ ଦେଲୁ, ତାମାନେ ଆଉ ଗରିବ ହିଁ ରହିବ ନାହିଁ, ଅଟୋମେଟିକାଲି ଡେଭଲପମେଣ୍ଟ ହେଇଯିବ। ଆପଣଙ୍କୁ ଟଙ୍କିକିଆ ଚାଉଳ ସେଥିରୁ ଦେବାକୁ ପଡ଼ିବ ନାହିଁ। ଆପଣ ସେଇଭଳିଆ ସ୍ୱାସ୍ଥ୍ୟ ସେବା ଦେବା ପାଇଁ କ'ଣ କରୁଛନ୍ତି ଏଠି ନା ବିଜୁ ସ୍ୱାସ୍ଥ୍ୟ ଯୋଜନା ଆଣିଛନ୍ତି। ସେଇଟା କ'ଣ ଗୋଟେ କାର୍ଡ଼ ଆଜ୍ଞା, କାର୍ଡ଼ର କ'ଣ ସେଇଟା ଟ୍ରିଟମେଣ୍ଟ ହେଇପାରେ କି? ଆପଣଙ୍କୁ ହସ୍ପିଟାଲ ବନେଇବାକୁ ପଡ଼ିବ, ଆପଣଙ୍କୁ ଡକ୍ଟର ରିକ୍ରୁଟମେଣ୍ଟ କରିବାକୁ ପଡ଼ିବ। କ'ଣ ସେଇଥିରେ କାର୍ଡ଼ରେ 5 ଲକ୍ଷ ଟଙ୍କା ଦେଇଦେଲେ କ'ଣ ସେମାନେ ସେଠି ଡକ୍ଟର ଆସିଯିବ ତାଙ୍କ ପାଖକୁ?
ଆସୁଛନ୍ତି ଅନେକ ଲୋକ ନିରୋଗ ହୋଇ ବା ସୁସ୍ଥ ହୋଇ ଫେରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ କାର୍ଡର ଫାଇଦା ମଧ୍ୟ ଅନେକ ପାଇଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଲଗାତାର ଭାବରେ ମୋ ସହିତ ଯୋଡ଼ି ରହିଛନ୍ତି। ଯତୀନ୍ଦ୍ର ବାବୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛୁ ଯେ ପ୍ରକୃତରେ କିଏ ଧରିବ କଂଗ୍ରେସ ମଙ୍ଗ, ଆପଣଙ୍କ ଆକଳନ ବର୍ତ୍ତମାନ ସମୟରେ କ'ଣ ଆଭାସ ଦେଉଛି? କଂଗ୍ରେସ ଅଧ୍ୟକ୍ଷ ପଦରେ କିଏ ବସିବ? କାରଣ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି ଯେ ସାଂସଦ ଶଶି ଥରୁରଙ୍କ ନାଁକୁ ନେଇକି ଜୋରଦାର ଚର୍ଚ୍ଚା କରାଯାଉଛି, କାରଣ ଅନ୍ତରୀଣ ଅଧ୍ୟକ୍ଷ ଯିଏ ସୋନିଆ ଗାନ୍ଧୀ ରହିଛନ୍ତି ତାଙ୍କୁ ସେ ଭେଟିଛନ୍ତି।
ନାଇଁ, ଦେଖନ୍ତୁ, କଂଗ୍ରେସରେ ବିଭିନ୍ନ ସମୟରେ ଏ ଯେଉଁ ତାର ଅଧ୍ୟକ୍ଷ କିଏ ହେବ, ତାଙ୍କ ସାଙ୍ଗଠନିକ ତାଙ୍କର ଯେଉଁ ପ୍ରକ୍ରିୟା, ୟାକୁ ନେଇକି ସବୁବେଳେ ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ ଯେଉଁ ତଥ୍ୟ ସବୁ ସାମ୍ନାକୁ ବିଭିନ୍ନ ସମୟରେ ଆସିଛି, ସେଟା ହେଉଛି ଯେ କୁହାଯାଉଛି ଯେ ରାହୁଲ ଗାନ୍ଧୀଙ୍କୁ ସମସ୍ତେ ଅଧ୍ୟକ୍ଷ ପଦ ଚାହାନ୍ତି, ପୁଣି ଥରେ ରାହୁଲ ଗାନ୍ଧୀ ତାର ନେତୃତ୍ୱ ନିଅନ୍ତୁ ଏବଂ ରାହୁଲ ଗାନ୍ଧୀ କୁଆଡ଼େ ରିଲୁକ୍ଟାଣ୍ଟ ଅଛନ୍ତି। ବିଭିନ୍ନ ଷ୍ଟେଟ୍ ତରଫରୁ ୟୁନାନିମସଲି ତାଙ୍କୁ ଅଧ୍ୟକ୍ଷ ହେବା ପାଇଁ ରିକ୍ୱେଷ୍ଟ କରାଯାଉଛି। ବର୍ତ୍ତମାନ ପ୍ରଥମ ଜିନିଷ ହେଉଛି ଯେ ବିଭିନ୍ନ ରାଜ୍ୟର ଯେଉଁ ରିକ୍ୱେଷ୍ଟ ଅଛି ତାକୁ ସେ ଗ୍ରହଣ କରିବେ ନା କରିବେ ନାହିଁ। ଦ୍ୱିତୀୟରେ, ଯଦି ସେ ଗ୍ରହଣ ନ କରୁଛନ୍ତି ତାହେଲେ କିଏ ଅଧ୍ୟକ୍ଷ ହେବ। ଯୋଉ ନାଁ ସବୁ ଚର୍ଚ୍ଚାରେ ଆସୁଛି, ଯୋଉଟା ଆପଣ କହିଲେ ଶଶି ଥରୁରଙ୍କର କଥା କୁହନ୍ତୁ କିମ୍ବା ଅଶୋକ ଗେହଲଟଙ୍କର କଥା କୁହନ୍ତୁ, ତାଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ତେଣୁ ଯେତେବେଳେ ତାଙ୍କର ପ୍ରକ୍ରିୟା, ମାନେ ଯୋଉଦିନ ତାଙ୍କର ନାଁ ଘୋଷଣା ହେବ, କିଏ କିଏ ତାଙ୍କର ରେସ୍ରେ ରହୁଛନ୍ତି କିମ୍ବା ୟୁନାନିମସଲି କିଏ ଘୋଷିତ ହେଉଛନ୍ତି, ସେଇଟା ଆଗାମୀ ଦିନରେ ଦେଖିବାର କଥା। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେ କଂଗ୍ରେସ ଗୋଟେ ଦେଶର ଏତେ ବର୍ଷ ଶାସନ କ୍ଷମତାରେ ଥିବା ରାଜନୈତିକ ଦଳ ହଠାତ୍ ଅପୋଜିସନ ସ୍ପେସ୍ରେ ମଧ୍ୟ ଯେଉଁଭଳି ଭାବରେ ଧୀରେ ଧୀରେ ଦୁର୍ବଳ ହେବା ପାଇଁ ଯାଉଛି, ଗୋଟିଏ ପଟେ ଆପଣଙ୍କର ତାଙ୍କ ଲିଡର୍ସ, ଅନେକ ଲିଡର୍ସ ତାଙ୍କ ପାର୍ଟି ଛାଡ଼ିଛନ୍ତି ଏବଂ ଅନ୍ୟ ପଟରେ ଆପଣଙ୍କର ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ଯେଉଁ ଯାତ୍ରା, ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ତାଙ୍କର ଜନସମାଗମ ଦେଖାଯାଉଛି। ତାର ମୋଟାମୋଟି ଭାବରେ କଂଗ୍ରେସ ନିଜର ଘରକୁ ଠିକ କରିବା ଏବଂ ତାଙ୍କର ଯୋଉ ସାଙ୍ଗଠନିକ ଯୋଉ ନିର୍ବାଚନ ପ୍ରକ୍ରିୟା ଅଛି, ପବ୍ଲିକ ସାମ୍ନାରେ ଗୋଟେ ଭଲ ମେସେଜ ଦେବା, କେତେ ଦୂର କଂଗ୍ରେସ ସେଇଟା କରିବାରେ ସଫଳ ହେଉଛି ସେଇଟା ସମୟ କହିବ।
ଠିକ ଅଛି। ପ୍ରଶାନ୍ତ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯାହାର ଆଭାସ ରମାରଞ୍ଜନ ବାବୁ ଦେଇଥିଲେ ଯେ ପ୍ରକୃତରେ ଆପଣ ଭାରତ ଯୋଡ଼ ଆନ୍ଦୋଳନ କରୁନାହାନ୍ତି, କଂଗ୍ରେସ ତୋଡ଼ ଆନ୍ଦୋଳନ କରୁଛନ୍ତି, ଏ କଥାରେ କ'ଣ ପ୍ରତିକ୍ରିୟା ରଖିବେ? ଏବଂ ଏସବୁ ଭିତରେ ଯେଉଁ କଥା ଯତୀନ୍ଦ୍ର ବାବୁ ଉଠାଉଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ସମୟରେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ବିରୋଧୀ ଦଳର ଯେଉଁଭଳି ଭାବରେ ଭୂମିକା ରହିବା କଥା ସେ ଭୂମିକା ଧୀରେ ଧୀରେ କମିଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ଭାରତ ଯୋଡ଼ ଯାତ୍ରା ଜରିଆରେ ଇଏ ଆଉ ଟିକେ ସଶକ୍ତ ହେବ ବୋଲି ଆପଣ ଅନୁଭବ କରୁଛନ୍ତି କି?
ନାଇଁ, କଥା ହେଉଛି ଆମର ଭାରତ ଯୋଡ଼ ଯାତ୍ରା ଯେଉଁଟା ରମା ଭାଇ କହିଲେ ଯେ ସେ କଂଗ୍ରେସ ତୋଡ଼ ଯାତ୍ରା, ସେ କଂଗ୍ରେସ ତୋଡ଼ର ଯାତ୍ରା ସେଟା ଏଇଆ ହେଇଛି, ତାକୁ ଆଜି ଆମେ ବି ଦେଖୁଛେ। ଅମରିନ୍ଦର ସିଂ ତିନି ତିନି ଥର ପଞ୍ଜାବ ଚିଫ୍ ମିନିଷ୍ଟର, ପଞ୍ଜାବର ତାଙ୍କୁ ରାଜା ବୋଲି କୁହାଯାଉଛି ଏବଂ କଂଗ୍ରେସ ଦଳରେ ଦୀର୍ଘ ଦିନ ଧରି ସେ ଥିଲେ। ତାଙ୍କର ଯେଉଁ ଇକ୍ୱେସନ୍ ଲାଷ୍ଟ ମୋମେଣ୍ଟରେ ସେ ନିଜେ କହିଥିଲେ ଯେ ଏଇଟା ମୋର ଲାଷ୍ଟ ଇଲେକ୍ସନ୍ ହେବ, ୟା ପରେ ମୁଁ ନିର୍ବାଚନକୁ କଣ୍ଟେଷ୍ଟ କରିବି ନାହିଁ। କିନ୍ତୁ ନିର୍ବାଚନରେ କଣ୍ଟେଷ୍ଟ କଲେ, ଦଳରୁ ବାହାରିଗଲେ, କଣ୍ଟେଷ୍ଟ କଲେ। ମୋତେ ଆପଣ କୁହନ୍ତୁ, ତାଙ୍କର ଅମାନତ ରହିଲା କି? ଏତେ ବଡ଼ ନେତା, ପଞ୍ଜାବର ଏତେ ଦିନ ଧରି ସେ ମୁଖ୍ୟମନ୍ତ୍ରୀ ଥିଲେ, ଦୀର୍ଘ ଦିନର ଏକ୍ସପିରିଏନ୍ସ, ପୁଣି ପଞ୍ଜାବରେ ତାଙ୍କର ଗୋଟେ ଦବଦବା ଅଛି, ନିଜ ଦଳ ଗଠନ କଲେ, ବିଜେପି ସହିତ ଟାଇ ଅପ୍ ହେଲା, ତାଙ୍କର ଡିପୋଜିଟ୍ ରହିଲାନି। ଆଜି ସେ ବିଜେପିରେ ସାମିଲ ହେଇଗଲେ। ସେଭଳି ଗୁଲାମ ନବୀ ଆଜାଦ ଏବେ ହାଲି ହାଲି ବାହାରିକି ଯାଇଛନ୍ତି।
ବିଜେପି ତ କହୁଛି ସଶକ୍ତ ହେବ।
ହଁ ହଉ, ସେ ତ ସଶକ୍ତ ବର୍ତ୍ତମାନ ଗଲା ବିଧାନସଭା ନିର୍ବାଚନରେ ଆମେ ଦେଖିଲୁ। ଯଦି ଅମରିନ୍ଦର ସିଂ ନିଜେ ଜିତି ପାରିଥାନ୍ତେ ତାହେଲେ ସେ ତାଙ୍କର ଅନ୍ୟ ବିଷୟରେ ଚିନ୍ତା କରିଥାନ୍ତେ। ଯେଉଁ ଲୋକ ନିଜେ ଜିତି ପାରୁନାହିଁ, ଯାହା ଉପରେ ତାଙ୍କ ନିଜର ଏରିଆର ଯେଉଁଠୁ ସେ ଗୋଟେ ବଡ଼ ମାର୍ଜିନ ଜିତିକି ଆସୁଥିଲେ, ସେ ଜାଗାରେ ଯେତେବେଳେ ଲୋକ ତାଙ୍କ କନଫିଡେନ୍ସକୁ ନେଉନାହାନ୍ତି, ତାଙ୍କୁ ନେଇକରି ବିଜେପି ଆଗକୁ ଯିବ, ଯାଉ, ଆମର ଶୁଭେଚ୍ଛା ରହିଛି। ସମାନ କଥା ଗୁଲାମ ନବୀ ଆଜାଦଙ୍କ ସହିତ। ଏ ଯେଉଁ G23, ଏ G23ର କ୍ରିଏସନ୍ ପଛରେ ଦୁଇଟି କାରଣ ରହିଛି। ଯଦି ଅନେଷ୍ଟଲି ମୁଁ କହିବି, କିଛି ନେତାଙ୍କର ହୁଏତ ମୋଦିଙ୍କ ସହିତ ଭିତିରି ସମ୍ପର୍କ ଥାଇପାରେ, ଯେଉଁଟାକି ବିଜେପି ଆସିଲା ପରେ, ବିଶେଷ କରି ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ, ମୋଦି ଅମିତ ଶାହଙ୍କର ଗୋଟିଏ ତାଙ୍କର ଏଇଟା ଗୋଟେ ଷ୍ଟ୍ରାଟେଜି କହିପାରନ୍ତି ବା ସାଇକୋଲୋଜି କହିପାରନ୍ତି, I don't know, କି ଭାରତବର୍ଷରେ ଅନ୍ୟ କୌଣସି ବିରୋଧୀ ଦଳ ରହିବେ ନାହିଁ, କୌଣସି ବିରୋଧୀ ରାଜନୈତିକ ଦଳ ରହିବେ ନାହିଁ। ତାଙ୍କୁ ଗୋଟେ ବିରୋଧୀ ବିହୀନ ଭାରତବର୍ଷର ରାଜନୈତିକ ପାଣିପାଗ ଦରକାର, ତର୍କବିହୀନ ସଂସଦ ଦରକାର ଏବଂ ମସ୍ତିଷ୍କ ବିହୀନ ଭକ୍ତ ଦରକାର, ଯିଏକି ସବୁ କଥାରେ ତାଙ୍କୁ ବାହା ବାହା କରିକି ତାଳି ମାରିକି ସମର୍ଥନ କରିବେ। କଥା ହେଉଛି ଗୁଲାମ ନବୀ ଆଜାଦ, ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ, କାରଣ ସେ ତାଙ୍କୁ ଅନେକ ଥର ରାଜ୍ୟସଭାକୁ ନିଆଯାଇଛି, ସେ ମନ୍ତ୍ରୀ ହେଇଛନ୍ତି, ଏବେ ସେ ଜାମ୍ମୁ କାଶ୍ମୀରକି ଯାଇଛନ୍ତି, ନୂଆ ଦଳ ଗଠନ କରିବେ କରୁଛନ୍ତି।
ମୁଁ ଆପଣଙ୍କୁ ଆଜିଠାରୁ କହି ରଖୁଛି, ଆପଣ ଦେଖିବେ ଫ୍ୟୁଚରରେ ଏ ଯେଉଁ ଆଗାମୀ ଜାମ୍ମୁ କାଶ୍ମୀର ନିର୍ବାଚନ ହେବାକୁ ଯାଉଛି, ତାଙ୍କର ଯଦି ସେ ନିର୍ବାଚନରେ ସେ ପାର୍ଟିସିପେଟ୍ କରନ୍ତି ୱିଥ୍ ଟାଇ ଅଫ୍ ବିଜେପିର, ସେ ନିଜେ ଯଦି ଅମାନତ ନ ହେବେ ତାହେଲେ ମୋତେ ଆପଣ କହିବେ। ଲୋକ ଏଭଳି ନେତାଙ୍କୁ କେବେ ଆକ୍ସେପ୍ଟ କରନ୍ତି ନାହିଁ। ଦ୍ୱିତୀୟ କଥା ହେଲା ଯେ ଗୋଟେ ରାଜନୈତିକ ଦଳ ଭାବରେ କଂଗ୍ରେସ ଦୁର୍ବଳ ହେଇଛି, ନୋ, କଂଗ୍ରେସ ଯେତିକି ମାତ୍ରାରେ ଦୁର୍ବଳ ହେଇନି ଆଜିର ଦିନରେ।
କଂଗ୍ରେସରୁ ଯିଏ ଛାଡ଼ିକି ବିଜେପିରେ ମିଶିବେ ତାଙ୍କୁ ଗ୍ରହଣ କରିବେ ନାହିଁ?
ଶୁଣନ୍ତୁ ନଳିନୀ ମ୍ୟାଡ଼ାମ, ମୁଁ ଏଠି ତ ଲମ୍ବା ଲୋକଙ୍କ ଲିଷ୍ଟ ଅଛି। ହେମନ୍ତ ବିଶ୍ୱ ଶର୍ମା ଯେତେବେଳେ କଂଗ୍ରେସରେ ଥିଲେ ସେତେବେଳେ ସେ ଥିଲେ ଦାଗୀ ନେତା, ଚିଟଫଣ୍ଡ ସ୍କାମରେ ତାଙ୍କର ନାଁ ଥିଲା, ଏବେ ବି ସିବିଆଇ ଇଡିରେ ତାଙ୍କ ନାଁ ଅଛି, ସେ ବର୍ତ୍ତମାନ ଆସାମର ମୁଖ୍ୟମନ୍ତ୍ରୀ। ଏ ଘଟଣା ତ ଆପଣ ଦେଖିଲେ। ତେଣୁକରି ଏଭଳି ଅନେକ ନେତା ଅଛନ୍ତି, ଯେମିତି ମୁକୁଲ ରାୟ ତୃଣମୂଳ କଂଗ୍ରେସରୁ ଗଲା ପରେ ସେ ଭଲ ଥିଲେ, ପୁଣି ଆସିଲା ପରେ ସେ ଖରାପ ହେଇଗଲେ। ଶୁଭେନ୍ଦୁ ଅଧିକାରୀ, ତାଙ୍କୁ ସିବିଆଇ ଇଡିରେ ନୋଟିସ୍ ହେଇଥିଲା। ଏବେ ଏକନାଥ ସିନ୍ଦେଙ୍କ ଗ୍ରୁପ, ତାଙ୍କର ସେଥିରୁ ଏକନାଥ ସିନ୍ଦେଙ୍କୁ ମିଶେଇକିରି ଆଉ 7 ଜଣ ଯେଉଁମାନଙ୍କୁ ଅଲରେଡ଼ି ଇଡିର ନୋଟିସ୍ ଅଛି, ସେଠୁ ତାଙ୍କୁ ବ୍ରେକ୍ଡାଉନ୍ କରିକି ପୁଣି ଗଭର୍ଣ୍ଣମେଣ୍ଟ କରିବା।
ଓକେ, ଠିକ ଅଛି। ରମାରଞ୍ଜନ ବାବୁ, ପ୍ରକୃତରେ ଆପଣ କୋଉ ୱାସିଂ ମେସିନ୍ ରଖିଛନ୍ତି ଯୋଉ ୱାସିଂ ମେସିନ୍ ଜରିଆରେ କଂଗ୍ରେସରେ ଥିବା ସମୟରେ ସେମାନେ ଦାଗି, ଯେତେବେଳେ ବିଜେପିରେ ମିଶି ଯାଉଛନ୍ତି ସେମାନେ ପୁରାପୁରି ସଫା?
ତ ଟିକେ ମୁଁ ଖାଲି ସାରି ଦେଉଛି ଯେହେତୁ ଏବଂ ଆମେ ଚାହୁଁଛୁ ଆମର ସବୁ ଦାଗୀ ନେତାଙ୍କୁ ନେଇକି ଆପଣ ଦୁଧକା ଧୁଲା କରିଦିଅନ୍ତୁ, ଆମର କିଛି ଅବଜେକ୍ସନ ନାହିଁ।
ଓକେ ଆଜ୍ଞା, ରମାରଞ୍ଜନ।
ଶୁଣନ୍ତୁ, ଆଜିର ପ୍ରସଙ୍ଗ ଆପଣଙ୍କର କଂଗ୍ରେସର କିଏ ମଙ୍ଗ ଧରିବ।
ହଁ ହଁ
ଏ ଯେଉଁ ପ୍ରସଙ୍ଗ ଧରିକି ଆପଣ ଏପର୍ଯ୍ୟନ୍ତ ଆସିଛନ୍ତି, କଥା ହେଉଛି କଂଗ୍ରେସର କିଏ ମଙ୍ଗ ଧରିବ ତା ଆମ ପାଇଁ ମାନେ ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ହେଉଛି ତାଙ୍କ ପାଇଁ, କାରଣ ଇଏ ହେଉଛି ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର।
ହୁଁ ହୁଁ ଓକେ ଓକେ
କିନ୍ତୁ ଅତୀତ ଦିନରେ ଯାହା ଦେଖାଯାଇଛି, ସେ ଆପଣଙ୍କର କଂଗ୍ରେସ କଥା କୁହନ୍ତୁ ବା ଓଡ଼ିଶାରେ ବିଜୁ ଜନତା ଦଳ କଥା କୁହନ୍ତୁ ବା ଯେକୌଣସି ଆଞ୍ଚଳିକ ଦଳ କଥା କୁହନ୍ତୁ, ସେମାନେ କେବଳ ପରିବାରବାଦ ଉପରେ ନିର୍ଭର କରନ୍ତି।
ହୁଁ
ଏବଂ 17 ତାରିଖ ଯେଉଁ କଥା କୁହାହେଉଛି ଯେ ଖବରକାଗଜରେ ବାହାରୁଛି, କିଏ କେତେବେଳେ ବାହାରୁଛି ଶଶି ଥରୁରଙ୍କ କଥା, କେତେବେଳେ ବାହାରୁଛି ଯେ ସୋନିଆ ଗାନ୍ଧୀ ନିଷ୍ପତ୍ତି କରିବେ, କେତେବେଳେ କୁହାହେଉଛି ଯେ 6ଟି ରାଜ୍ୟ ସୁପାରିଶ କଲେଣି ରାହୁଲ ଗାନ୍ଧୀକି କରାଯାଉ।
ହୁଁ ଆଜ୍ଞା
ଇଏ ସବୁ କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ପରିବାରବାଦ ରାଜନୀତି କଂଗ୍ରେସରେ ଥିଲା, ଆଜି ମଧ୍ୟ ବରକରାର ଅଛି ଏବଂ ଆଗକୁ ରହିବ।
ଆଚ୍ଛା
ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ଦଳରେ ଅଛୁ ଭାରତୀୟ ଜନତା ପାର୍ଟି, ଏଠି ଜଣେ ଚା ବାଲା ଭାରତର ପ୍ରଧାନମନ୍ତ୍ରୀ ହେଇପାରନ୍ତି, ଜଣେ ଆଦିବାସୀ ମହିଳା ଭାରତର ରାଷ୍ଟ୍ରପତି ହେଇପାରନ୍ତି, ଯିଏକି ଓଡ଼ିଶାର। ତେଣୁ ଏ କଥା ଯେଉଁ ଆଭ୍ୟନ୍ତରୀଣ ଗଣତନ୍ତ୍ର କଥା ଯଦି କୁହାଯିବ, ଆଭ୍ୟନ୍ତରୀଣ ଗଣତନ୍ତ୍ର ଭାରତୀୟ ଜନତା ପାର୍ଟିରେ ଅଛି, କଂଗ୍ରେସ ଦଳରେ ନାହିଁ।
ହୁଁ
ଏ କଥା କଂଗ୍ରେସ ବନ୍ଧୁମାନଙ୍କୁ ସ୍ୱୀକାର କରିବାକୁ ହେବ। ଏବଂ ଏଇ ଯେଉଁ କଥା ଶୁଣନ୍ତୁ, ଏଇ ଯେଉଁ କଥା ଆପଣ କହୁଛନ୍ତି ଯେ କଂଗ୍ରେସର କେହି ଆସିକି କେଉଁ ୱାସିଂ ମେସିନ୍ରେ ଆପଣ ତାକୁ ଡିଟର୍ଜେଣ୍ଟ ପକେଇକି କ'ଣ କରୁଛନ୍ତି, ଇଏ ବ୍ୟକ୍ତିର ଚରିତ୍ର ଏବଂ ମାନେ ଆଚାର ବ୍ୟବହାର ଏବଂ ନୀତି ଯଦି ପରିବର୍ତ୍ତନ ହେବ ଏବଂ ସେ ରାଷ୍ଟ୍ରବାଦୀ ଚିନ୍ତାରେ ରହିବ ବା ରାଷ୍ଟ୍ର ହିତ ପାଇଁ କାର୍ଯ୍ୟ କରିବ, ସେ କ୍ଷେତ୍ରରେ ଯେକୌଣସି ଲୋକକୁ ଆମକୁ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ।
କିନ୍ତୁ ମୋ ଉତ୍ତର ମଧ୍ୟ ଆପଣ ଦେଲେ। ହଁ ହୁଁ ହୁଁ ଆଚ୍ଛା ଆଜ୍ଞା ହଁ ଓକେ।
ଏବଂ ଯଦି କେହି ସେ ଆପଣଙ୍କର ଇଡି କଥା କୁହାଯାଉଛି, ସିବିଆଇ କଥା କୁହାଯାଉଛି, ଅନେକ
ପ୍ରଶାନ୍ତ ବାବୁ, ଆପଣଙ୍କର ଅସୁବିଧା କୋଉଠି ରହୁଛି? ତାଙ୍କ ପାଖରେ ଯଦି ୱାସିଂ ମେସିନ୍ ଅଛି ଏବଂ ସେମାନେ ଚାହୁଁଛନ୍ତି ଯଦି ବ୍ୟକ୍ତିତ୍ୱର ଚିତ୍ର ଚରିତ୍ରରେ ପରିବର୍ତ୍ତନ ଆସୁଛି, ଆଜ୍ଞା ହଁ
ମ୍ୟାଡ଼ାମ୍, ତିନୋଟି ଜିନିଷ ଆସିଲା। ପ୍ରଥମ କଥା ହେଉଛି ଯେ ଏଠି ବ୍ୟକ୍ତିର ଚରିତ୍ର ବଦଳି ଯାଇପାରେ, କ୍ରିମିନାଲ ଅଫେନ୍ସ କରିଥିବା ଲୋକକୁ ଆପଣ ଆପଣଙ୍କ ଦଳରେ ମିଶିଗଲା ବୋଲି ଆପଣ ତାକୁ ଛାଡ଼ି ଦେଇପାରିବେ ନାହିଁ।
ହୁଁ ଆଚ୍ଛା
ଏଇଟା ହେଉଛି ଆମ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟା।
କୋର୍ଟ ଦଣ୍ଡିତ କରିବ, ସେଥିରେ ଅସୁବିଧା କ'ଣ ଅଛି?
ହଁ
ୟେସ୍, ତେଣୁକରି ଇଡି ତାଙ୍କୁ ଡାକିବନି, ଇଡି ତାଙ୍କୁ ସମନ କରିବନି,
କୋର୍ଟ ଦଣ୍ଡିତ କରିବ।
ହୁଁ
ସିବିଆଇ ନୋଟିସ୍ ପେଣ୍ଡିଂ ରହିବ। ତ ଦେଶ ଦେଖୁଛି, ଦୁନିଆ ଦେଖୁଛି, ଆମର ସବୁ ଜନତା ବି ଦେଖୁଛନ୍ତି। ସେଇଥିପାଇଁ ତ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି, ଲୋକ ଦେଖିବା ଦରକାର।
ଆଚ୍ଛା
ଦ୍ୱିତୀୟ କଥା ହେଲା ଯେ ଡେଫିନେଟଲି କଂଗ୍ରେସର କିଏ ଅଧ୍ୟକ୍ଷ ହେବେ ସେଟା କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର।
ହୁଁ
କିନ୍ତୁ ଯେଉଁ କଥା ସେ କହିଲେ ରମା ଭାଇ ଯେ ପରିବାରବାଦ, କଂଗ୍ରେସରେ କ'ଣ ପରିବାରବାଦ ଅଛି ଆଜ୍ଞା? କଂଗ୍ରେସର ଯଦି ଇତିହାସ ଆପଣ ଦେଖିବେ, କେତେ ଜଣ ଗାନ୍ଧୀ ପରିବାରରୁ କେତେ ଜଣ ଅଣଗାନ୍ଧୀ ପରିବାରରୁ ଆମର ସଭାପତି ଆସନ ଅଳଙ୍କୃତ କରିଛନ୍ତି।
ହୁଁ
ଆପଣ କେ କାମରାଜଙ୍କ କଥା କୁହନ୍ତୁ, ଆପଣ ନୀଲମ ସଞ୍ଜୀବ ରେଡ୍ଡୀଙ୍କ କଥା କୁହନ୍ତୁ, ଆପଣ ଡକ୍ଟର ଶଙ୍କର ଦୟାଲ, ଟିକେ ଆଜ୍ଞା ରୁହନ୍ତୁ, ଟିକେ ରୁହନ୍ତୁ, ଏବେ କିଛି ଅସୁବିଧା ହେଇନି, ଆପଣ ଶୁଣନ୍ତୁ ନା, କାହିଁ ଅଧୈର୍ଯ୍ୟ ହେଉଛନ୍ତି?
ସେ ଜମାନା ଚାଲିଯାଇଛି, ସେ ଜମାନା ଚାଲିଯାଇଛି।
ଆପଣ କହିଲେ ମୁଁ ଆପଣଙ୍କୁ ଆନ୍ସରଟା ଦେଉଛି।
କୁହନ୍ତୁ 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 କୁହନ୍ତୁ।
ଡକ୍ଟର ଶଙ୍କର ଦୟାଲ ଶର୍ମାଙ୍କ କଥା କୁହନ୍ତୁ, ଆପଣ ଜେବି କୃପାଲିନୀଙ୍କ କଥା କୁହନ୍ତୁ, ପିଭି ନରସିଂହ ରାଓଙ୍କ କଥା କୁହନ୍ତୁ, ସୀତାରାମ କେଶରୀଙ୍କ କଥା କୁହନ୍ତୁ, ଏଭଳି ଅନେକ ଲୋକ ଯଦି ଆପଣ ସେ ଲିଷ୍ଟ ଦେଖିବେ ଯେଉଁମାନେ ଅଣଗାନ୍ଧୀ ପରିବାରରୁ ସେ ପଦରେ ଅଭିଷିକ୍ତ ହେଇଛନ୍ତି। ତେଣୁ ଏବେ କିଏ କଂଗ୍ରେସର ମଙ୍ଗ ଧରିବେ ଏ କଥା ନେଇକରି ଆପଣଙ୍କ ମନ ଭିତରେ ଉତ୍କଣ୍ଠା ରହିଛି, କିନ୍ତୁ ଆମ ମନ ଭିତରେ ବି ଗୋଟିଏ ଉତ୍କଣ୍ଠା ରହିଛି ଯେ କିଏ ହେବ।
ଓକେ
କିନ୍ତୁ ରାହୁଲ ଗାନ୍ଧୀକୁ ଯେତେବେଳେ ଆପଣଙ୍କର ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିଲେ, ସେ ଷ୍ଟ୍ରେଟ୍ ଉତ୍ତର ଦେଇଥିଲେ, କାରଣ ସେ ବୁଲେଇ ବଙ୍କେଇ ଚିକିନି ଚିପୁଡ଼ି କଥା କହିବାରେ ବିଶ୍ୱାସ କରନ୍ତିନି।
ହୁଁ ୟେସ୍ ଆଚ୍ଛା
ସିଧା ପ୍ରଶ୍ନରେ ସିଧା ଉତ୍ତର ଦେଇଥିଲେ ଯେ ଆପଣମାନେ ୱେଟ୍ କରନ୍ତୁ, ମୋ ମନରେ କୌଣସି ଭ୍ରମ ନାହିଁ, ମୋର ମାଇଣ୍ଡ ପୁରା କ୍ଲିଅର ଏଇ ଇଲେକ୍ସନକୁ ନେଇକରି, କିନ୍ତୁ ଆପଣ ୱେଟ୍ କରନ୍ତୁ, ଯେତେବେଳେ ଇଲେକ୍ସନ ଆସିବ ଆପଣ ଜାଣିବେ, ତାପରେ ମୁଁ ଆପଣଙ୍କୁ ଦେଖିବି।
ୟେସ୍ କିନ୍ତୁ ଓକେ, କିନ୍ତୁ ଲଢ଼ିବେ କି ନାହିଁ ତାର ଆଭାସ ଦେଇନାହାନ୍ତି, କିନ୍ତୁ ଯଦି ନ ଲଢ଼ିବେ ତାର କାରଣ କହିବେ ବୋଲି କହିଛନ୍ତି।
ବିଲକୁଲ ସେ ଦୁଇଟାକ ପାଇଁ କହିଛନ୍ତି।
ଓକେ
ତେଣୁ ବର୍ତ୍ତମାନ ଆମର ଏଇ ସେପ୍ଟେମ୍ବର ମାସ 24 ତାରିଖ, 22 ତାରିଖରେ ନୋଟିଫିକେସନ୍ ହେବ। 24ରୁ 30 ଆମର ନୋମିନେସନ୍ ଫର୍ମ ଫାଇଲ୍ କରିବା ପାଇଁ ଆପଣ ପ୍ରୋସେସିଂ ଷ୍ଟାର୍ଟ ହେବ। ମୁଁ ଅନୁରୋଧ କରୁଛି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଆମର ରମାରଞ୍ଜନ ବଳିୟାର ସିଂ ଭାଇଙ୍କୁ, ସିଏ ନିଜେ ଯାଆନ୍ତୁ କିମ୍ବା ତାଙ୍କ ରାଜ୍ୟସ୍ତରୀୟ ନେତା ବା କେନ୍ଦ୍ରୀୟ ସ୍ତରର ନେତା କିଏ ବି ଯଦି ଇଣ୍ଟରେଷ୍ଟେଡ୍ ଯେ ଆମେ ଯାଇକରି 24 ତାରିଖରେ 25 ତାରିଖ ଭିତରେ ଟିକେ ପ୍ଲିଜ୍, ଏଇଟା ପରା ମୁଁ କାହିଁକି କହୁଛି, ମୁଁ କାହିଁକି କହୁଛି ସେ ତ ମୋତେ ତ
ଆପଣଙ୍କ ଆଭ୍ୟନ୍ତରୀଣ ମାମଲାରେ ଆମେ କାହିଁକି ଯିବୁ? ଆପଣ ନିଜକୁ ସମ୍ଭାଳନ୍ତୁ, ଆମେ କାହିଁକି ସେଥିରେ? ମୁଁ ତ ସେଇଥିପାଇଁ କହିସାରିଛି, ଇଏ ହେଉଛି ଆପଣଙ୍କ ଆଭ୍ୟନ୍ତରୀଣ ମାମଲା।
ହଁ, ଓକେ ଓକେ,
କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ଆମର 24ରୁ 30 ତାରିଖ ଭିତରେ ନୋମିନେସନ୍ ଫର୍ମ ବିକ୍ରି ହେଉଛି। ବିଜେପିର କୋଉ ବି ନେତା ଚାହୁଁଛନ୍ତି ସେ ଯାଆନ୍ତୁ, ନୋମିନେସନ୍ ଫର୍ମ କିଣନ୍ତୁ
ସେ ନୋମିନେସନ କରିବେ ନା କ'ଣ?
ଆଚ୍ଛା,
ଏବଂ ସେ ନୋମିନେସନ୍ କରି କମ୍ପିଟିସନକୁ ଆସନ୍ତୁ,
ଓକେ,
ଆରେ ବିଜେପିରେ ଯିଏ ଅଛି ସେ କାହିଁକି ଯିବ ନୋମିନେସନ କରିବା ପାଇଁ?
କିଛି ଅସୁବିଧା ନାହିଁ। ଆଉ ତା ସହିତ ଏକଥା ବି କହିଦିଏ, ଯୋଉ ଦଳ କହୁଛି ପରିବାରବାଦ, ସେ ଦଳ ଆଜି ବ୍ୟକ୍ତିବାଦରେ ଚାଲିଛି, ଜଣେ ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ।
ଓକେ, ଠିକ ଅଛି, ସେ ଦିଗକୁ ନେଇ ଚର୍ଚ୍ଚା କରିବା ଯେ ରମାରଞ୍ଜନ ବାବୁ ଆର ଉତ୍ତର ରଖିବେ।
ଏବଂ ତା ସହିତ ମୁଁ ମ୍ୟାଡ଼ାମ 10 ସେକେଣ୍ଡରେ ସାରୁଛି, 10 ସେକେଣ୍ଡରେ ସାରୁଛି।
ଓକେ ଓକେ, ହଁ ହଁ,
ମୋତେ ଆପଣ କୁହନ୍ତୁ, ଜେପି ନଡ୍ଡା ଯେତେବେଳେ ସଭାପତି ରୂପେ ନିର୍ବାଚିତ ହେଇଥିଲେ, କେତେ ଜଣ ତାଙ୍କ ବିରୁଦ୍ଧରେ କଣ୍ଟେଷ୍ଟ କରିଥିଲେ?
ଓକେ,
ଏବଂ ଅମିତ ଶାହ ଯେତେବେଳେ ଆସିଥିଲେ ପାର୍ଟିର ସଭାପତି ହେଇକରି, କେତେ ଜଣ ତାଙ୍କ ସହିତ କମ୍ପିଟ୍ କରିଥିଲେ? ଜୁଲାଇ 2021 ମସିହା ଠାରୁ ତାଙ୍କର ଯେଉଁ ବିଜେପିର ଅଛି ଗୋଟେ ସିଷ୍ଟମ ଯେ ଆନୁଆଲ ମେମ୍ବରସିପ୍ଟା ଯେଉଁ ଅଛି, ମେମ୍ବରସିପ୍ଟା ପ୍ରତିବର୍ଷ ରିନ୍ୟୁଆଲ ହେବ, ସେ ରିନ୍ୟୁଆଲ ଏପର୍ଯ୍ୟନ୍ତ ହେଇନାହିଁ। ଏବଂ ଯେତିକି ଆମେ ଡାଟା ପାଉଛୁ ଯେ ଜେପି ନଡ୍ଡାଙ୍କର ମେମ୍ବରସିପ୍ ବି ରିନ୍ୟୁଆଲ ହେଇନାହିଁ ଏବଂ ବିନା ମେମ୍ବରସିପ୍ ରିନ୍ୟୁଆଲରେ ତାଙ୍କର କନଷ୍ଟିଟ୍ୟୁସନ ଯାହା କହୁଛି ସେଥିରେ ସିଏ ବର୍ତ୍ତମାନ ପାର୍ଟିର ପ୍ରେସିଡେଣ୍ଟ।
ଆଚ୍ଛା, ଓକେ ଓକେ, ଠିକ ଅଛି। ରମାରଞ୍ଜନ ବାବୁ ତାର ଉତ୍ତର ରଖିବେ ଯେ ଯେତେବେଳେ ପରିବାରବାଦ କଥା କହି କଂଗ୍ରେସକୁ ଟାର୍ଗେଟ କରୁଛନ୍ତି, ସେତେବେଳେ ବ୍ୟକ୍ତିବାଦର ରାଜନୀତି ପ୍ରକୃତରେ କିଏ କରୁଛି?
ବିଜେପିର 4 ଜଣ ଲୋକ ବସିବେ ଏବଂ ବସିକି ଡିସାଇଡ୍ କରିଦେବେ ଯେ ଇଏ ହେବ।
ରମାରଞ୍ଜନ ବାବୁ, ଆପଣଙ୍କ ପାଖରୁ ପ୍ରତିକ୍ରିୟା ତ ଜାଣିବା ପାଇଁ ଚେଷ୍ଟା କରିବି, କିନ୍ତୁ ଏସବୁ ଭିତରେ ଯତୀନ୍ଦ୍ର ବାବୁ ଆପଣଙ୍କ ଠାରୁ ମଧ୍ୟ ବୁଝିବା ପାଇଁ ଟିକେ ଚେଷ୍ଟା କରିବୁ ଯେ ଯେତେବେଳେ ଶଶି ଥରୁରଙ୍କ ନାଁ ସାମ୍ନାକୁ ଆସୁଛି, ଅଶୋକ ଗେହଲଟଙ୍କ ନାଁ ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ଯେତେବେଳେ ବିଜେପି ଲଗାତାର ଭାବରେ ପରିବାରବାଦ କହି କଂଗ୍ରେସକୁ ସବୁବେଳେ ସମାଲୋଚନା କରୁଛି, ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ଆଗାମୀ ସମୟରେ ସେଇ ଯୋଉ ପରିବାରବାଦର ଟ୍ୟାଗ ରହିଛି ହଟିଯିବ କି? ସେଭଳି କିଛି ଆକଳନ ଆପଣ କରିପାରୁଛନ୍ତି କି?
ଦେଖନ୍ତୁ, କଂଗ୍ରେସର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ତାର ଲିଡର୍ସ ଯେଉଁମାନେ ସବୁ ନେତୃତ୍ୱ, ସେମାନେ ବହୁତ ମାନେ ଇଣ୍ଟ୍ରୋସ୍ପେକ୍ସନ କରିବା ଦରକାର, ଆତ୍ମସମୀକ୍ଷା କରିବା ଦରକାର।
ଓକେ,
ଏ ଯେଉଁ ଲିଡର ମାନେ, ଯେଉଁ ଲିଡର ମାନେ କଂଗ୍ରେସ ଛାଡ଼ିକି ଯାଉଛନ୍ତି, ଯେଉଁଭଳି ଭାବରେ ଆପଣଙ୍କର ଗୋଆରେ ଆପଣ ଦେଖିଲେ ଯେଉଁଭଳି ଭାବରେ ଛାଡ଼ିକି ଗଲେ, କି ଆଉ ବି ଯେଉଁ ଯେଉଁ ଜାଗା ମାନଙ୍କରେ କଂଗ୍ରେସର କୋଉଠି ଏମଏଲଏ, କୋଉଠି ଏକ୍ସ ଚିଫ ମିନିଷ୍ଟର, କୋଉଠି ବହୁତ ଦୀର୍ଘ ବର୍ଷ ଧରି କଂଗ୍ରେସ ପାର୍ଟିରେ ଥିବା ଲୋକ ଛାଡ଼ିକି ଯାଉଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ଭିତରେ କୌଣସି ନା କୌଣସି ପ୍ରୋବ୍ଲେମ ଅଛି, ଯୋଉଟା କି ମାନେ ତାଙ୍କୁ ଆଇଡେଣ୍ଟିଫାଏ କରିକି ତାକୁ ସେମାନେ ଫିକ୍ସ କରିବାର ଆବଶ୍ୟକତା ଅଛି।
ୟେସ୍,
ଦ୍ୱିତୀୟରେ ଆପଣଙ୍କର ମାନେ କଂଗ୍ରେସର ଦେଖନ୍ତୁ, କିଏ ବି ଅଧ୍ୟକ୍ଷ ହୁଅନ୍ତୁ ନା କାହିଁକି, ମାନେ ସେ ରାହୁଲ ଗାନ୍ଧୀ ହୁଅନ୍ତୁ କି ତାଙ୍କ ଦଳର ଆଉ କୋଉ ଲିଡର୍ସ ହୁଅନ୍ତୁ, ସମସ୍ତେ ଜାଣିଛନ୍ତି ଯେ କଂଗ୍ରେସର ନେତୃତ୍ୱ କହିଲେ ଗାନ୍ଧୀ ପରିବାର, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ,
ଲୋକ ଜାଣିଛନ୍ତି ତାର ଯୋଉ ଗ୍ରାସରୁଟ୍, ଯୋଉ ତାର ଯୋଉ ନେଟୱାର୍କ ଅଛି, ତାର ଯୋଉ ଆକ୍ଟିଭିଟିସ୍ ଅଛି, ତାର ଯୋଉ ଆନ୍ଦୋଳନ ହେଉଛି, ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ରରୁ ତାଙ୍କର ଯୋଉ ହାଇକମାଣ୍ଡ କହିଲେ ସିଏ ହେଉଛି ରାହୁଲ ଗାନ୍ଧୀ, ସେଥିରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ସେଥିରେ ନିର୍ବାହ କରି ଆସୁଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ଦେଖନ୍ତୁ, ଯେତେବେଳେ 2024 ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛି କଂଗ୍ରେସ ଏବଂ ବିଭିନ୍ନ ରାଜ୍ୟର ଯୋଉ ରାଜ୍ୟମାନଙ୍କରେ ଯୋଉ ନିର୍ବାଚନ ହେବ, ଯେମିତି ଗୁଜୁରାଟରେ ଇଲେକ୍ସନ ହେବ, ଗୁଜୁରାଟରେ ସେମାନେ ସବୁଠୁ ବଡ଼ ଅପୋଜିସନ ପାର୍ଟି, ଗତ ନିର୍ବାଚନରେ ଯୋଉ ଜିତିଥିଲେ, ବର୍ତ୍ତମାନ ସେମାନେ ସବୁଠୁ ବଡ଼ ଅପୋଜିସନ ପାର୍ଟି।
ଆଜ୍ଞା ଆଜ୍ଞା,
ଅଲଗା ବି ଯୋଉ ଜାଗାରେ, ଯେମିତି ହିମାଚଳ ପ୍ରଦେଶରେ ମଧ୍ୟ ସେମାନେ ମାନେ ଅପୋଜିସନ ପାର୍ଟି, ସେଇଭଳି ଜାଗାରେ କଂଗ୍ରେସ ତାର ଯୋଉ ଏଇ ଯୋଉ ବର୍ତ୍ତମାନ ଯୋଉ ଲୋକ ଛାଡ଼ିକି ଯାଉଛନ୍ତି ସେଇଟାକୁ ଇଣ୍ଟ୍ରୋସ୍ପେକ୍ଟ କରିବା ଦରକାର। ଏବଂ ଦ୍ୱିତୀୟରେ ପବ୍ଲିକ ସାମ୍ନାରେ ସେମାନେ ଗୋଟେ ଯୋଉ ମାନେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନର ଯୋଉ ମେସେଜ ସେଟା ସେମାନେ କେମିତି ଦେବେ, ସେଟା ହେଉଛି କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭଳିଆ ପରିଲକ୍ଷିତ ହେଉଛି।
ଓକେ, ଠିକ ଅଛି ଯତୀନ୍ଦ୍ର ବାବୁ।
କିନ୍ତୁ ଗୋଟେ ଜିନିଷ ଯୋଉ ଅପୋଜିସନ ହିସାବରେ ରାହୁଲ ଗାନ୍ଧୀ ଯୋଉ ମାନେ ଆପଣଙ୍କର ଯୋଉ ଯାତ୍ରା କରୁଛନ୍ତି, ସେ ଯାତ୍ରା ପାଇଁ ବହୁତ ପଜିଟିଭ ରେସ୍ପନ୍ସ ଲୋକ ରହୁଥିବା ଦେଖାଯାଉଛି।
ପ୍ରଶାନ୍ତ ବାବୁଙ୍କ ଠାରୁ ମଧ୍ୟ ତାର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବୁ। ଯେଉଁ କଥା ବର୍ତ୍ତମାନ ସମୟରେ ପ୍ରଶାନ୍ତ ବାବୁ ଆପଣ ଆଭାସ ଦଉଥିଲେ ଯେ କ୍ୟାପ୍ଟେନ ଅମରିନ୍ଦର ସିଂ ଯେତେବେଳେ କଂଗ୍ରେସ ଛାଡୁଛନ୍ତି ଏବଂ ନିର୍ବାଚନ ଲଢୁଛନ୍ତି ସେତେବେଳେ ଅମାନତ ହରାଉଛନ୍ତି, କିନ୍ତୁ ଯେତେବେଳେ କଂଗ୍ରେସ ସହିତ ରହୁଛନ୍ତି ସେ ଜିତୁଛନ୍ତି। କିନ୍ତୁ ସେଭଳିଆ ନେତାମାନଙ୍କୁ କାହିଁକି କଂଗ୍ରେସ ପାଖରେ ରଖିପାରୁନାହିଁ, ତାର ଉତ୍ତର ଜାଣିବା ପାଇଁ ଚାହିଁବି। କିନ୍ତୁ ଏସବୁ ଭିତରେ ରମାରଞ୍ଜନ ବାବୁ ଆପଣଙ୍କ ଠାରୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ କଥା ପ୍ରଶାନ୍ତ ବାବୁ ଉଠାଉଛନ୍ତି ଯେ ଆପଣ ପରିବାରବାଦ ପରିବାରବାଦ କହୁଛନ୍ତି, କିନ୍ତୁ ବ୍ୟକ୍ତିବାଦରେ ଆପଣ ମଧ୍ୟ ଚାଲିଛନ୍ତି। କାରଣ ଏକଥା ରାହୁଲ ଗାନ୍ଧୀ ମଧ୍ୟ ଉଠାଉଛନ୍ତି ଯେ ଯେତେବେଳେ କୋଟି କୋଟି ଜନତାଙ୍କର ଭାଗ୍ୟ ଭବିଷ୍ୟତ ଜଣଙ୍କ ହାତରେ ନ୍ୟସ୍ତ କରାଯାଉଛି, ସେତେବେଳେ କୌଣସି ପ୍ରସଙ୍ଗକୁ ନେଇ ନ ଚର୍ଚ୍ଚା କରି ଇଡି ଆଉ ସିବିଆଇର ଡର ଆପଣ ଦେଖାଉଛନ୍ତି ବି।
ଶୁଣନ୍ତୁ, ଇଡି ଏବଂ ସିବିଆଇ, ଭିଜିଲାନ୍ସ ଏଗୁଡ଼ିକ ଗୋଟିଏ ଗୋଟିଏ କନଷ୍ଟିଟ୍ୟୁସନାଲ ଅଥରିଟି ଏବଂ ରାଜ୍ୟରେ ବା ଦେଶରେ ଯିଏ ମାନେ ଅନୈତିକ ଉପାୟରେ ସମ୍ପତ୍ତି ଠୁଳ କରିବ ବା ବେଆଇନ ଭାବରେ କୌଣସି କଥା କରିବ, ସେ କଥାରେ ଇଡି, ସିବିଆଇ, ଭିଜିଲାନ୍ସ ସେମାନଙ୍କ କାମ କରିବେ। ଏବଂ ଅନେକ ସମୟରେ କଂଗ୍ରେସ ସେ ସମ୍ପର୍କରେ ପ୍ରଶ୍ନ ଉଠେଇଛି। ଅତୀତରେ ସୁପ୍ରିମକୋର୍ଟର ମନ୍ତବ୍ୟ ମଧ୍ୟ ଆମେ ସମସ୍ତେ ଜାଣିଛେ। ତେଣୁ ସେସବୁ ଦୃଷ୍ଟିକୋଣରୁ ଆମେ ଯଦି କହିବା ଯେ ଇଡି, ସିବିଆଇ ଏବଂ ଭିଜିଲାନ୍ସ ୟାକୁ ଲଗେଇକରି ଭାରତୀୟ ଜନତା ପାର୍ଟି କୌଣସି ଦମନମୂଳକ କାର୍ଯ୍ୟ ବା କିଛି କରୁଛି, ତାହା ଭୁଲ ହେବ। ଯେଉଁମାନେ ଦୋଷୀ, ନ୍ୟାସନାଲ୍ ହେରାଲ୍ଡ କଥା ଚାଲିଛି ବା ଅନ୍ୟାନ୍ୟ କଥା ଚାଲିଛି, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏବଂ ଆପଣଙ୍କର ମାନେ ଯେଉଁ ପାର୍ଥ ମନ୍ତ୍ରୀ ଯିଏ ମାନେ ପାର୍ଥ ଚାଟାର୍ଜୀ ୱେଷ୍ଟବେଙ୍ଗଲରେ, ସେଠି ଯେଉଁ ଭଳିଆ କଥା ହେବ, ସେଠି କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ନାହିଁ ଆପଣ କୁହନ୍ତୁ।
ଚାଟାର୍ଜୀ, ପାର୍ଥ।
ଏବଂ ଯେଉଁମାନେ ପ୍ରକୃତରେ ସାମ୍ବିଧାନିକ ଦୃଷ୍ଟିକୋଣରୁ, ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ ଯେଉଁମାନେ ସାଧାରଣ ସ୍ୱାର୍ଥ ନଷ୍ଟ କରିଛନ୍ତି, ସେ ଯେତେ ଉଚ୍ଚ ପଦବୀରେ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ଭୟ କାହିଁକି?
ଏବେ ବ୍ୟକ୍ତିବାଦ ରାଜନୀତି ଚାଲିଛି କି?
ଏଠି ବ୍ୟକ୍ତିବାଦ କଥା କୋଉଠି ଆସିଲା? ଏଠି ବ୍ୟକ୍ତିବାଦର କଥା ନୁହେଁ। ଏ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ତାଙ୍କ କାର୍ଯ୍ୟ କରିଛନ୍ତି। ଏବଂ ବ୍ୟକ୍ତିବାଦ କଥା ଯଦି ଆପଣ କହୁଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ କନସେନସସ୍ ଓପିନିଅନ୍ କୁ ବିଶ୍ୱାସ କରେ ଏବଂ ତାକୁ ନେଇକରି କାର୍ଯ୍ୟାନୁଷ୍ଠାନ କରାଯାଉଛି।
ଆଜ୍ଞା, ଓକେ,
ଆମେ ଯଦି କିଏ ସିବିଆଇ କିମ୍ବା ଇଡି କିମ୍ବା ଭିଜିଲାନ୍ସକୁ ପ୍ରଧାନମନ୍ତ୍ରୀ ଅର୍ଡ଼ର କରୁଥାନ୍ତି ଯେ ଯାଅ ତୁମେ ଏ କଥା କର, ଚଢ଼ଉ କର, ତାହେଲେ ଆପଣ ସେ କଥା କହିଥିଲେ ଭଲ ହେଇଥାନ୍ତା।
ଠିକ ଅଛି, ମୁଁ ତାର ଉତ୍ତର ଜାଣିବି। ଲଳିତ ବାବୁ କୁହନ୍ତୁ।
ଆଜ୍ଞା, ବିଜେପିଙ୍କର ଯେଉଁ ରମାରଞ୍ଜନ ସାର୍ କହୁଥିଲେ କି ଆପଣଙ୍କର ଇଡି, ସିବିଆଇ ଆଉ ଭିଜିଲାନ୍ସ ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଆଜ୍ଞା, ମୁଁ କହି ରଖେ, these are all statutory body. Statutory body ମାନେ they come under the government under ସେମାନେ ଆସନ୍ତି। ତ ସେମାନେ ଗଭର୍ଣ୍ଣମେଣ୍ଟ ଯାହା କହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସେମାନେ, ସେଣ୍ଟ୍ରାଲ ଗୋଟେ ମୋଦିଜୀ ଯାହା କହିବେ, ମୋଦିଜୀ ଆଜି ଦେଖିଦେଲେ ଏଠି କିଛି ମୌକା ଅଛି, ଲଗେଇ ଦିଅ, ତା ପଛରେ ଲଗେଇ ଦିଅ, ଦେଲେ ସିଏ ତାକୁ ପାର୍ଟିକୁ ଚେଞ୍ଜ ଆଣ, ନହେଲେ ଫୋର୍ସ କର ପାର୍ଟିକୁ ଆଣିବା ପାଇଁ, ନହେଲେ ପଇସା ଦେଇକି କିଣ। ତ ଏଇଭଳିଆ ୟାଙ୍କର ଚାଲିଛି। କାହିଁକି କହୁଛନ୍ତି କନଷ୍ଟିଟ୍ୟୁସନାଲ ବଡି? ତ ସେମାନେ କନଷ୍ଟିଟ୍ୟୁସନାଲ ବଡି ନୁହେଁ।
ଆଜ୍ଞା ରମରଞ୍ଜନ,
କୌଣସି ଏକ୍ଜିକ୍ୟୁଟିଭ ଇନଷ୍ଟ୍ରକ୍ସନରେ, କୌଣସି ଏକ୍ଜିକ୍ୟୁଟିଭ ଇନଷ୍ଟ୍ରକ୍ସନରେ A authority, ଶୁଣନ୍ତୁ, ଇଏ Organisation ଗୁଡ଼ିକ ତିଆରି କରାହେଇନି।
ଆଉ ଗୋଟିଏ କଥା ହେଲା, last five, yes, they will obey. This is the law of the land. This is the law of the land.
ତ ଆମେ ଯଦି prime minister approve କରୁଥାନ୍ତେ ଯେ ୟା ଉପରେ ଇଏ କର, ତାହେଲେ ସେ କଥା କହନ୍ତି ଆପଣ।
You should understand the law of the land. Yes, Prime Minister is doing personally from PMO.
ଆଚ୍ଛା,
From PMO itself it is coming.
ED କହନ୍ତୁ, ସିବିଆଇ କହନ୍ତୁ, ଏଗୁଡ଼ିକ ସବୁ ସ୍ୱତନ୍ତ୍ର ସଂସ୍ଥା। ସେମାନେ ଶୁଣନ୍ତୁ, ଆପଣ କହିପାରନ୍ତି, ଆପଣ କହିପାରନ୍ତି, କିନ୍ତୁ
ସ୍ୱତନ୍ତ୍ର ସଂସ୍ଥା ନୁହଁ ଆଜ୍ଞା, these are all statutory body. These କହିପାରନ୍ତି କ'ଣ? This is law of the land.
ମୁଁ ଟିକେ କହିବା ପାଇଁ
ଶୁଣନ୍ତୁ,
Why you are telling
ଚାହୁଁଛି।
କିନ୍ତୁ ସେଭଳି କଥା
this is not the right thing?
Okay,
କିଛି ନାହିଁ ଏବଂ
ନାଇଁ,
ଜଣେ ଜଣେ,
You can't,
ସେଭଳି
ଏ ଭିତରେ
ଓକେ, ଲଳିତ
ଏକ୍ଜିକ୍ୟୁଟିଭ
ଆପଣ
ବାବୁ ଜଣେ,
ଇନଷ୍ଟ୍ରକ୍ସନରେ
କେବେ ବି
ହଁ,
ଅର୍ଡର ଚାଲେ ନାହିଁ,
ଲୋକଙ୍କୁ ଭୁଆ ବୁଲେଇ ପାରିବେନି ମିଛ କହିକି।
ନାଇଁ, ଟିକେ ଏଥିରେ ଗୋଟେ ଜିନିଷ ଆସୁଛି।
ଓକେ, ଆଜ୍ଞା ପ୍ରଶାନ୍ତ।
ଆମେ ଯେତେବେଳେ କହୁଛେ କାହିଁକି ଆଜି ସିବିଆଇ ହଉ, ଇନକମ୍ ଟ୍ୟାକ୍ସ ହଉ, ଇଡିର
କନଷ୍ଟିଟ୍ୟୁସନାଲ ବଡି, ଷ୍ଟାଚ୍ୟୁଟାରୀ ବଡିର ଡିଫରେନ୍ସ ଜାଣିବା ଦରକାର ଆପଣଙ୍କୁ।
ମୋତେ ଜଣାଅଛି।
ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଜାଣିଥିଲେ ଆପଣ କହିନଥାନ୍ତେ constitutional body.
ଆପଣ ଯେତେବେଳେ Corruption କଥା କହୁଛନ୍ତି, ବ୍ୟାପମ ଦୁର୍ନୀତିରେ ବହୁତ ବଡ଼ ଘୋଟାଲା ହେଇଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ସିଧାସଳଖ ଇନଭଲଭମେଣ୍ଟ, 400 କୋଟିର ଘୋଟାଲା, 30ରୁ 40 ଲୋକଙ୍କର ମୃତ୍ୟୁବରଣ ସେଥିରେ କରିଛନ୍ତି, ମର୍ଡର କରାହେଇଛି ସେମାନଙ୍କୁ, ମୃତ୍ୟୁ ନୁହେଁ ମର୍ଡର କରାହେଇଛି।
ଓକେ,
ଆଜତକର ଜଣେ ରିପୋର୍ଟରଙ୍କର ସେଥିରେ ମର୍ଡର ହେଇଛି।
More than 250 MLA କେମିତି ଆସିଗଲେ ବିଜେପିକୁ କଂଗ୍ରେସ ଛାଡ଼ିକି?
କାହିଁକି ତାପରେ ଆପଣଙ୍କର ସିବିଆଇ ଇଡି ନୋଟିସ୍ କରୁନାହିଁ? ଆଚ୍ଛା, କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଖଣି ଦୁର୍ନୀତିରେ ଡାଇରେକ୍ଟ ଇନଭଲ୍ଭ ଥିଲେ, ନିଜେ ବିଜେପି ତାଙ୍କୁ ସେ ପଦରୁ ବାହାର କରିଥିଲା, ପୁଣି ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ଉପରେ କିଛି ସିବିଆଇ ଇଡି ସମନ ହେଲାଣି କି? ତେଣୁ ଏଇ ଯେଉଁ କଥା ଘଟୁଛି, ଆପଣ ମୁକୁଲ ରାୟଙ୍କୁ ନେଇଯିବେ, ଆପଣ ବେଲାରୀର ସେ ଯେଉଁ ରେଡ୍ଡି ବ୍ରଦର୍ସ ଅଛନ୍ତି କର୍ଣ୍ଣାଟକର, ତାଙ୍କ ଉପରେ କିଛି ଆକ୍ସନ ହେବନି।
ଓକେ, ଠିକ ଅଛି,
ତ ଏସବୁ ଜିନିଷ କହୁଛି କୋଉଠି ନା କୋଉଠି ନିରପେକ୍ଷତା ଉପରେ ପ୍ରଶ୍ନବାଚୀ। ବାକି ଦ୍ୱିତୀୟ କଥା ହେଲା, ମୁଁ ଯେଉଁ ମୂଳ ପ୍ରଶ୍ନଟି ପଚାରିଥିଲି ଯେ ଆପଣ ଯେତେବେଳେ ପରିବାରବାଦ କଥା କହୁଛନ୍ତି, ରାଜନାଥ ସିଂଙ୍କ ପୁଅ ଅଛନ୍ତି ରାଜନୀତିରେ, ଆପଣଙ୍କର ଅମିତ ଶାହଙ୍କର ପୁଅ ବର୍ତ୍ତମାନ ବିସିସିଆଇର ପ୍ରେସିଡେଣ୍ଟ, ସେ ତ ବିଶ୍ୱବିଖ୍ୟାତ କ୍ରିକେଟ ଖେଳାଳି ନୁହନ୍ତି ଜୟ ଶାହ, ସେ କେମିତି ହେଲେ?
ଓକେ, କିନ୍ତୁ ଆଜ୍ଞା, ହଁ,
ସେ କ'ଣ କ୍ରିକେଟ ପ୍ଲେୟାର ଥିଲେ କି?
ଆଚ୍ଛା, ସେ ହଁ,
ଏମିତି ଅନେକ ଲୋକଙ୍କୁ ଆପଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ନେବେ, ସମସ୍ତଙ୍କର ପୁଅ ବା ଝିଅ ସେମାନେ ସିଧାସଳଖ ରାଜନୀତିରେ ଅଛନ୍ତି।
ଆପଣ ଧର୍ମେନ୍ଦ୍ର ପ୍ରଧାନ ନିଅନ୍ତୁ, ଅନୁରାଗ ଠାକୁର ନିଅନ୍ତୁ, ସେମାନେ କିଏ?
ତ ସେଠି ଆପଣଙ୍କର ରାଜନୀତି ବ୍ୟକ୍ତିବାଦ ମାନେ ପରିବାରବାଦ ସେଠି ଆସୁନାହିଁ,
ସେମାନେ କୁଆଡ଼େ, ତାଙ୍କୁ କିଏ ଚିହ୍ନିଥିଲା?
ହଁ,
କେବଳ ଗାନ୍ଧୀଙ୍କ କ୍ଷେତ୍ରରେ ପରିବାରବାଦ ଚାଲି ଆସିଲା। ଆଉ ଦ୍ୱିତୀୟ କଥା, ଯେଉଁ ପାର୍ଟିର ପ୍ରେସିଡେଣ୍ଟସିପ୍ କଥା ଆପଣ ଉଠୁଛି ଏଠି, ମୁଁ ତ ପ୍ରଶ୍ନ କରିବି ଯେ ବିଜେପିର ଲାଷ୍ଟ ଯେଉଁ ପାର୍ଟି ପ୍ରେସିଡେଣ୍ଟ ଯେଉଁମାନେ ହେଇଛନ୍ତି, ତାଙ୍କ କାହା କାହା ସହିତ କମ୍ପିଟିସନ୍ ହେଇଥିଲା, କେତେ ଜଣଙ୍କ ଭିତରେ କଣ୍ଟେଷ୍ଟ ହେଇକରି ସେ ଜିତିକି ଆସିଛନ୍ତି, ଟିକେ ଦୟାକରି ତା ବିଷୟରେ କହିବେ।
ଠିକ, ହଁ, ହଁ, ଓକେ ଓକେ ଓକେ, ଠିକ ଅଛି। ସିଏ ଆଉ ଗୋଟେ ବିତର୍କ ମଧ୍ୟ ରହିବ। ସମୟର ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡୁଛି, କିନ୍ତୁ 17 ଅକ୍ଟୋବରରେ ଯେତେବେଳେ କଂଗ୍ରେସ ଅଧ୍ୟକ୍ଷ ପଦର ଭୋଟିଂ ରହିଛି ଏବଂ 19ରେ କାଉଣ୍ଟିଂ ରହିଛି, ସେତେବେଳେ ହିଁ ଚିତ୍ର ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ କିଏ ଧରୁଛି କଂଗ୍ରେସର ଅଧ୍ୟକ୍ଷ ମଙ୍ଗ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହେଉଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.com। ନମସ୍କାର।